ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଏସଡିପିଓଙ୍କ ଦ୍ୱାରା ରାତି ଅଧିଆ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଏସଡିପିଓଙ୍କର ଅଚାନକ ଚଢ଼ାଉ। ଫସିଲେ ଗୋରୁ ଚାଲାଣକାରୀ। ଏକ ମିନି ଟାଟା ଏସି ସହ ତିନି ଗୋରୁ ଦଲାଲ ବେପାରୀ ଓ ସାତ ଗୋରୁ ଅଟକ। ସୂଚନା ମୁତାବକ ଏମାନଙ୍କୁ ମିତ୍ରପୁର ଅଞ୍ଚଳରୁ ଧରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ହାଜତରେ ଅଛନ୍ତି ତିନି ଗୋରୁ ଦଲାଲ। ବାଲେଶ୍ୱର ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
S K ତବରେଜ।
କେଉଁଠୁ ଗୋରୁ ନେଉଥିଲେ ଆପଣ?
ଚଣ୍ଡୀପୁର।
ଚଣ୍ଡୀପୁର। ଯାଉଥିଲା କେଉଁଠି?
ରେମୁଣା।
ରେମୁଣା। କେତେଟା ଥିଲା ଗାଡ଼ି ଭିତରେ?
8ଟା।
ଆଠଟା ଥିଲା। ଟାଟା ଏସି ଭିତରେ କ'ଣ ଆଠଟା ଗୋରୁ ନେଉଥିଲେ?
ସାର୍, ସବୁ ଛୋଟ ଛୋଟ ଥିଲେ, ଲେବର ଥିଲା।
ଆଚ୍ଛା।
ଚେକ୍ କରିବା ପାଇଁ।
ଆଚ୍ଛା, ଯେ କେଉଁଠି ଧଇଲେ କେଉଁଠିକୁ?
ଏଇ ଆମର ମିତ୍ରପୁର କଲେଜ ଛକ।
ମିତ୍ରପୁର
କଲେଜ ଛକ ପାଖରେ।
ଧରିକି ଆଣିଲେ।
ଆଜ୍ଞା।
ଫାଇନ୍ ବାବଦରେ କଟା ହେଇଛି କିଛି?
ଫାଇନ୍ କିଛି କଟା ହେଇନି ସାର୍ ସେଗୁଡ଼ା।
କେତେ ଜଣ ଥିଲେ ଲୋକ? କେତେ ଜଣ ଥିଲେ?
ଆମେ ତିନି ଜଣ ଥିଲେ ସାର୍।
କ'ଣ ତାଙ୍କ ନାଁ କ'ଣ?
ଗୋଟେ ଏସ୍ କେ କଲାମ, ଆଉ ଗୋଟେର ନାଁ ସାର୍ ଆମେ ଡାକ ନାଁ ଜାଣିଛି ଶେଖ ବାବୁ।
ତିନି ଜଣ ଥିଲେ।
ଆଜ୍ଞା।